ପୁରା ଗାଡ଼ିରୁ ପୁରା ଓହ୍ଲଉଛେ ଯେମିତି ଫିଲ୍ମ କଲା ଭଳିଆ ଲାଗୁଛି, ଯେମିତି କେଉଁ ଫିଲ୍ମ ସୁଟିଂ ହବ ବୋଧେ।
ଦେଖନ୍ତୁ, ଏଇଟା ହେଉଛି ଆମ ଇଣ୍ଡିଆନ୍ ମାନଙ୍କର ସ୍ପେଶାଲ କ୍ୱାଲିଟି। ଏବେ ତମକୁ କେମିତି ଲାଗୁଛି?
କେମିତି ଲାଗୁଛି ନା ମୁଁ
ଭଲ ଲାଗୁଛି।
ବେଦବ୍ୟାସ ମନ୍ଦିର ଯାଉଛୁ।
ଏଇଟା ବହୁତ ସୁନ୍ଦର ହେଇଛନ୍ତି ଏଇଠି, ନାଇଁ? ବଢିଆ ହେଇଛି।
ରାତିରେ ବଢିଆ ଲାଗୁଛି।
ଲାଇଟ୍ ଲାଗୁଛି, ନାଇଁ?
ଲାଇଟ୍ ରହୁଛି କି?
ପୁରା।
ଆରେ, ଲେଖା କଣ?
ପୁରା ସବୁ କରିହବ।
ଦିଆ ହେଇଛି।
ବାଉଣ୍ଡ୍ରି ଯାଇ ହବନି ଭିତରକୁ। ଏଇ ଗେଟ୍ ଅଛି ବା, ଲକ୍ ଅଛି। ବେଦବ୍ୟାସ ଧାମ।
ଜାଣିକି ଛାଡୁନାହାନ୍ତି ବୋଧେ ନା?
ରାଉରକେଲା।
ହଁ, ମଇଳା ଗନ୍ଧିଆ କରିଦେବେ।
ଆପଣମାନେ ବର୍ଷରେ କେତେ ଥର ବେଦବ୍ୟାସ ମନ୍ଦିର ବୁଲିବା ପାଇଁ ଆସୁଛନ୍ତି? ଆମେ ତ ଏଇ ବର୍ଷରେ ଆମେ ଦୁଇଥର ଆସିଗଲୁ, ଦୁଇଥର ଏଇଟାକୁ ଲଗେଇକି। ଆଉ ମୁଁ କହିଲି ଚାଲ ଟିକେ ବୁଲିକି ଆସିବା। ଆଉ ରାଉରକେଲାରେ ତ ବେଶୀ କିଛି ନାହିଁ, ଏଇସବୁ ବେଦବ୍ୟାସ ମନ୍ଦିର ଏମିତି ଟିକେ ଟିକେ ବୁଲିବା କଥା ଆଉ।
ଜାଗା।
ଯିବା।
ଆଉ କ'ଣ ଏପଟେ ଖାଇବା ଜିନିଷ ଭଲ ଅଛି?
ଏଠି କ'ଣ ଆଉ?
କିଛି ନାହିଁ।
ତୀର୍ଥ ସ୍ଥାନ, ହଁ, ମିଳିବ। ଟିକେ ଯାଉଛନ୍ତି ସବୁ ଛଟ୍ ପାଇଁ।
ଏଇ ଦେଖନ୍ତୁ, ସବୁ ଛଟ୍ ପାଇଁ ଯାଉଛନ୍ତି ସବୁ ନଦୀକୁ।
ଆମେ ବି ଯାଉଛୁ।
ନମସ୍କାର ହଉଛନ୍ତି ତଳେ।
ଦେଖ ଦେଖ ଦେଖ, ମାନସିକ।
ମାନେ ଏମିତି ମୁଣ୍ଡିଆ ମାରି ମାରି ଯିବେ?
ହୁଁ।
କେତେ ଟାଇମ୍ ଲାଗିବ ନା?
ବେଦବ୍ୟାସ ଭିଉ ଟିକେ ଦେଖେଇ ଦିଅନ୍ତୁ। ବେଦବ୍ୟାସ ବହୁତ ମାନେ ଶାନ୍ତି ଲାଗେ ଏଇ ଜାଗାଟା।
ବହୁତ ଶାନ୍ତି, ବହୁତ ଶାନ୍ତି, ବହୁତ ଶାନ୍ତି, ବହୁତ ସୁନ୍ଦର।
ନାଇଁ କି? ଏପଟରୁ ଆସିଲା ମାନେ ଟିକେ ଇଚ୍ଛା ହୁଏ।
କଣ କାର ବାର କିଛି ନାହିଁ, ଲୋକ ନାହାନ୍ତି ନା କଣ? କି ଷ୍ଟାଣ୍ଡରେ ନା, ଷ୍ଟାଣ୍ଡରେ ତ ରହିବା କଥା କାର।
ଏ କଣ ପୁରା ନେଇଗଲାଣି ଗାଡ଼ିଟା ଏତେ ଦୂରକୁ।
ଫାର୍ଷ୍ଟ ଟାଇମ୍ ଆମେ କଣ ପାଖକୁ ଏଲାଉ ଅଛି କି?
ଏବେ କଲେଣି, ରାସ୍ତା ହଉଛି।
ୱାଓ।
ବଢ଼ିଆ ଦିନ ଆମେ ଆସିଛନ୍ତି ଛଟ୍ ପୂଜା। ଛଟ୍ ପୂଜା କୋଉ ଦିନ କି?
ଆଜି ପରା।
ନା, ଆଜି ନା କାଲି?
ଆଜି ନଦୀକୁ ଯିବେ ଏବେ।
ଜୟ ଛଟ୍ ନା କଣ?
ଜୟ
ଛଟି ମୈୟା।
ଛଟି ମୈୟା କି ଜୟ ହୋ।
ଛଠି ମୈୟା।
ଦେଖନ୍ତୁ, ବର୍ତ୍ତମାନ ବେଦବ୍ୟାସ ମନ୍ଦିରକୁ ଯିବା। ଏକଦମ ପୁରା ଗାଡ଼ିରୁ ପୁରା ଓହ୍ଲଉଛେ ଯେମିତି ଫିଲ୍ମ କଲା ଭଳିଆ ଲାଗୁଛି, ଯେମିତି କେଉଁ ଫିଲ୍ମ ସୁଟିଂ ହବ ବୋଧେ। ଏଇଠି ଦେଖନ୍ତୁ, ପୂଜା ଚାଲିଛି, ଛଟ୍ ମୈୟାଙ୍କ ପୂଜା। ଛଟ୍ ମୈୟାଙ୍କ ପୂଜା ଚାଲିଛି। ଆଉ ଦେଖନ୍ତୁ।
ରାତିରେ ଆସିବ ମଜା।
ହଁ, କେତେ ବଢ଼ିଆ ପୁରା ଏକଦମ ପୁରା। ଆଉ ଏଇଠି କ'ଣ ସବୁ, କିନ୍ତୁ ଏଇଗୁଡ଼ା ତ ହେଇନଥିଲା ରେ। ଏପଟେ ସବୁ କାମ ସବୁ ତ ହେଇନଥିଲା କିଛି।
ହେଇଛି ଏଗୁଡ଼ା ସବୁ।
ଓ, ଏଇଗୁଡ଼ା ସବୁ କାମ ହେଇଛି, ଦେଖନ୍ତୁ।
ଆଗରେ ଆହୁରି
ଯାହା ହଉ, ଠିକ ଦିନେ ଆମେ ଆଜି ଆସିଛନ୍ତି। ମିତାଲି।
ବାବା କେବେଠୁ କହୁନଥିଲେ ଆସିବା ପାଇଁ।
ହଁ ମିତାଲି, ଠିକ ଦିନ ଆସିଛନ୍ତି ନା ବୁଲିବା ପାଇଁ? ହୁଁ?
ଆମେ ଇଏ ଦିନ ଆସିନଥାନ୍ତେ କି, ଯୋଉ କଣ ଖବର ଡଙ୍ଗା ଯୋଉ ଭସାନ୍ତି କଣ?
ଏଇ କାର୍ତ୍ତିକ ପୂର୍ଣ୍ଣିମା ଦିନ। କାର୍ତ୍ତିକ ପୂର୍ଣ୍ଣିମା ଦିନ ଏମିତି ବୁଲି ପାରିନଥାନ୍ତେ।
କାହିଁକି?
ନା।
ଭିଡ଼ ହେଇଥାନ୍ତା ବହୁତ।
ବଢ଼ିଆ, ବହୁତ ବଢ଼ିଆ କରିଦେଇଛନ୍ତି। ୱାଓ, ବଢ଼ିଆ ଲାଗୁଛି।
ଭଲ ଲାଗୁଛି, ଇଏ ୱେଦରଟା ବି ଭଲ।
ବଢ଼ିଆ ଲାଗୁଛି, ଦେଖିଥାନ୍ତେ। ୱାଓ, ଫାଣ୍ଟାଷ୍ଟିକ୍। ଆଚ୍ଛା, ଆମେ ଭାବୁଛୁ ମଝିରେ ମଝିରେ ମାସରେ ଥରେ ଆମେ ପଳେଇ ଆସିବୁ ବେଦବ୍ୟାସ। ଏଇଠି ବସି ହଁ, ଖାଇବା ନେଇ ଆସିବୁ।
ଖାଇବା ନେଇ ଆସିବା।
ଆମେ ଏଇଠି ବସି ଗାଧୁଆଳୁ ପୁରା ପଳେଇ ଆସିବୁ, ଆସିକି 5ଟା ବେଳକୁ ପଳେଇବା।
ପଳେଇବା।
ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି।
ଥଣ୍ଡା ଦିନ ତ ମଜା ଆସିବ। ତମକୁ କେମିତି ଲାଗୁଛି?
କେମିତି ଲାଗୁଛି ନା, ମୁଁ ଘରୁ ବାହାରିକି ଆସିଛି, କେବଳ ଆସିକି ଏଠି ବୁଲିବା ପାଇଁ ଆସିଛି ବୋଲି ସେଥିପାଇଁ ଆସିଛି।
କିନ୍ତୁ ଆମେ ଏଇ ଏକ୍ସପେକ୍ଟେସନ, ଆମେ ଖାଲି ଛଟ୍ ବୋଲି ଦେଖିବା ଲୋକ ଆସିଛନ୍ତି ନା।
ମୁଁ କହିଲି ଟିକେ ବେଦବ୍ୟାସ ଟିକେ ଦେଖିକି ଆସିବା। ଏଇସବୁ ନୂଆ ହେଇଛି।
ଏଇଟା ହେଇଛି ନୂଆ।
ଏସବୁ ବନା ହେଇଛି। ଆମେ କୋଉଠି ଛିଡ଼ା ହେଇଥିଲେ କହିଲୁ ଆରଥରକ?
ଆମେ ଏଇଠି ସେପଟେ ସେଇ କର୍ଣ୍ଣରରେ।
ସେପଟରେ ବଡ଼ ବଡ଼ ପାହାଚ ଥିଲା ନା, ସେଥିପାଇଁ ଏଠି ଛୋଟ ପାହାଚ, ଆରାମସେ ଜଣେ ଓହ୍ଲେଇ ପାରିବ।
ଏଇଠି ବସିବା ପାଇଁ ହେଇଛି।
ଦେଖିକି ଯା।
ମହାରାନୀ ଆସୁଛନ୍ତି, महारानी पधार रहे हैं।
ଆଉ ତଳକୁ ଯିବା କି?
ଆସ ଆହୁରି ତଳକୁ।
ତଳକୁ କାହିଁ ଯିବା, ଏଇଠି ବସିଯିବା।
ଏଠି ହାୱା ବି କେତେ ଭଲ ହଉଛି। ହୁଁ ମା, ହାୱା ବି କେତେ ଭଲ।
ହେଇଛି ତାଙ୍କର।
ହଁ, ହାୱା ବି କେତେ ଭଲ ହଉଛି।
କ'ଣଟା?
ସେପଟେ ସବୁ କରୁଛନ୍ତି।
ଓ, ସେପଟରେ କରୁଛନ୍ତି, ଦେଖାଯାଉଛି କି? ଦେଖାହବ?
ସେମିତି ଟିକେ ଟିକେ ଦେଖାଯାଉଛି, ଲୋକ ଦେଖାଯାଉଛି ସେପଟେ। ହଁ, ବାଲୁଘାଟ ସେପଟେ ଲାଇଟ୍।
ମସ୍ତି ଲାଗୁଛି ମଝିରୁ।
ଭଲ ଦେଖାଯାଉଛି।
ନା।
ଟେନ୍‌ରୁ କେତେ ଦେବୁ ମତେ?
ହେସ୍।
ଆସିବନି ଆଉ। ହଉ। ହୁଁ? ମାଛ ଏଇଠି ଧରୁଛନ୍ତି।
ଆସୁଛନ୍ତି ମାନେ କେତେ ଭିଡ଼ ହବ ଆଉ ଟିକେ ପରେ ନା?
ବହୁତ ବାଜିବେ, ଏ ତ ଆରମ୍ଭ ମାତ୍ର।
ପିକୁନ ଡ୍ରେସ୍ ସବୁଠୁ ଭଲ ଲାଗୁଛି ଭିଡ଼ିଓରେ।
ତାହେଲେ ଏଇ ସବୁ କାମ ହେଇଛି କହୁଥିଲ ନା? ଶୁଭୁଛି?
ଆଁ?
ଏଇ କାମ ସବୁ ହେଇଛି।
ଏଇ ସବୁ କାମ, ଡେଭଲପ କାମ ଚାଲିଛି।
ଦେଖନ୍ତୁ, ଦେଖନ୍ତୁ, ସବୁ ପଡ଼ିଛି। ମିତାଲି, ଦେଖ, ସବୁ ପକେଇଛନ୍ତି। ପିଇଲେ ଯେତେ କଲେ ବି ଏମାନେ ସବୁ ପକେଇବେ। ଏଠି ଗୋଟେ ଗୋଟେ ଛୋଟ ଛୋଟ ଘର ହେଇଛି। ଚାଲନ୍ତୁ ଦେଖିବା ସେ ଘର ଗୁଡ଼ା କେମିତି ହେଇଛି ସବୁ। ଏଠି ବି ଦେଖନ୍ତୁ ପାନ ଛେପ, ପାନ ଛେପ। ଏଠି ଗୋଟେ ଆଲବମ୍ ସୁଟିଂ କରିବା।
କର।
ମିତାଲି, ତୁ କ'ଣ ହିରୋଇନ୍ ହବ? ହିରୋ କିଏ ହବ? କେତେ ସୁନ୍ଦର ହେଇଛି, ଏତେ ବଢ଼ିଆ ପବନ ହଉଛି।
କରୋନା ବେଳେ ଚିମ୍ନି ଦେଖୁଛ, ଏଇଠି ପୋଡ଼ା ହଉଥିଲା। ସେତିକି ଯେତିକି କରୋନା ପେସେଣ୍ଟ ଏଇଠି ପୋଡ଼ା ହେଇଛି।
କୋଉଠି, କୋଉଠି?
ଏଇ ଯୋଉ ଗଛ ଗଛ ଉଠୁଛି, ଏଇ ଦେଖ, ଏଇ କର୍ଣ୍ଣରରେ।
ଏଇ ଯୋଉ ଚିମିନିଟା ହେଇନି, ଏଇ ଯୋଉ ଚିମିନିଟା ହେଇଛି, ସେଇଠି କୋଭିଡ ଲୋକ ସବୁ ପୋଡ଼ା ହଉଥିଲେ।
ହଁ ହଁ ଓହୋ, କୋଭିଡ ଲୋକ ନା? ଜୁମ୍ କରିଦେଲେ ଟିକେ ଦେଖିବେ। ଏବେ ନାହିଁ ନା?
ଏବେ ନା, କୋଭିଡ ସବୁ
କୋଭିଡ ବେଳେ ବା।
ଲାଗୁଛି ଜାଗାଟା।
ବଢିଆ ଲାଗୁଛି।
ହଁ, ଯଦି ପାଖ ହେଇଥାନ୍ତା ଆମେ ପୁରା ଆସି ନେଇତେ ଆସି ସନ୍ଧ୍ୟାବେଳେ ବସୁ।
ପବିତ୍ରତା।
ଓକେ, ଆମେ କ'ଣ ଖାଇବା ଏଇ କୋଉଠି?
କ'ଣ ଖାଇବ? ଚାଲ, ଟାଇମ୍ ହେଲା।
ଚାଲ, କ'ଣ ଦେଖିବା।
କୋଉ ରେଷ୍ଟୁରାଣ୍ଟ ୱେଷ୍ଟୁରାଣ୍ଟ ନାହିଁ ବାହାରେ କିଛି? ହଁ।
ବାହାରେ ସେଠି ଗୁପଚୁପ ଖାଇଦେଇ ପଳେଇ, ଭିଡ଼ ହବ, ପଳେଇ ଚାଲ।
ଚାଲ ଯିବା।
ଭିଡ଼ ହବ, ପଳେଇ ଚାଲ। ତା ପାଖରେ ଭିଡ଼ ହେଇଯାଏ ନା, ଫୁଲ ଖାଇବ, ଖାଇଦେବ।
ପିକୁନ, ବାଏ, ତୁ ଥା ଏଇଠି।
ପିକୁନ ଦେଖୁଛୁ ନଜାରା ଟିକେ ଦେଖନ୍ତୁ। ଛଟ ପୂଜା ଆଉ ଟିକେ ବଢେଇ ଦେଲୁ।
ଲୋକ ଆହୁରି ଆସିଗଲେଣି।
ବହୁତ ଲୋକ ଆସିଗଲେଣି।
ଆସୁଛନ୍ତି ସେପଟୁ।
କେତେ ବଢିଆ ଦେଖାଯିବ ନାଇଁ, ଲାଇଟ୍ ଫାଇଟ୍ ଲାଗିକି।
ବାଲୁଘାଟରେ ବି ହବ, ବାଲୁଘାଟ ସେଇଟା।
ରାତିରେ କିନ୍ତୁ ବଢ଼ିଆ ଲାଗିବ ଏଇ ଜାଗାଟା। ଆମେ ଆଉ ଟିକେ ରାତିରେ ଆସିଲେ ବହୁତ ଭିଡ଼ ହେଇଯାଇଥାନ୍ତା କିନ୍ତୁ ନା? ମତେ ଏ ଜାଗାଟା ବହୁତ ଭଲ ଲାଗିଲା। ହାୱା ଯେମିତି ହଉଛି ନା, ମାନେ ଏକ୍ସପ୍ଲେନ୍ କରିହେବନି ଯେମିତି ହାୱା।
ଏତେ ବଢିଆ ଲାଗୁଛି, ଶାନ୍ତି।
ଏଇଟା କରିଦେ, ଏଇଟା ଖଣ୍ଡ ହେଇଯାଇଥିଲା, ଏଇଟା ଭଲ ଲାଗିଲା।
ଦେଖୁନା।
ପିକୁନ, ବାଏ।
ଛେପ କେତେ ପକେଇଛନ୍ତି ଦେଖୁନ।
ବାଏ ବାଏ ବାଏ। ଚାଲନ୍ତୁ ଦେଖିବା କୁଆଡ଼େ ଯାଉଛୁ ଆମେ ଏବେ ନେକ୍ସଟ। ଦେଖନ୍ତୁ, ଏଇଟା ହେଉଛି ଆମ ଇଣ୍ଡିଆନ୍ ମାନଙ୍କର ସ୍ପେଶାଲ କ୍ୱାଲିଟି। ଏବେ ତିଆରି ହେଇଛି, ମାନେ ମୁସ୍କିଲ ସେ 3 ମାସ ବି ହେଇନି।
କେତେ ନୂଆ ବନା ହେଇଛି।
ତାପରେ କହିବେ କି ଗଭର୍ଣ୍ଣମେଣ୍ଟ କିଛି କରୁନି, ଗଭର୍ଣ୍ଣମେଣ୍ଟ କିଛି ଡେଭଲପମେଣ୍ଟ କରୁନି। ତମମାନଙ୍କର ସିଭିକ୍ ସେନ୍ସ କେତେ ଭଲ ଆଗେ ଦେଖ। ତଳେ ଦେଖନ୍ତୁ, ଏଇଠି ଖାଇକି ଏଇଠି ପକା ହେଇଛି। ଏତେ କ୍ଲିନ୍ ଜାଗାରେ ପକେଇବାକୁ ବି ଇଚ୍ଛା ହେବନି, ଦେଖ।
ଇଚ୍ଛା ହବନି।
ଆମେ ଆଜି ମନ୍ଦିର ଏପଟେ ଯାଇପାରୁନୁ, କାରଣ ଭିଡ଼ ଅଛି ସେପଟେ। ମନ୍ଦିର ମାନେ ଯୋଉ ସେପଟେ ରିନୋଭେସନ୍ କିଛି ହେଇଛି।
ଏଠି ପିକନିକ୍ କରିବା ପାଇଁ ବଢିଆ ହେଇଛି। ପିକନିକ୍ ଅଛି କି ଏଠି କରିହବ?
କରିପାରିବ।
କରିପାରିବ ନା?
ହୁଁ।
ମତେ ତ ଲାଗୁଛି ଏଇଟା ଗୋଟେ ପିକନିକ୍ ସ୍ପଟ୍ କରିଦେବ।
ହଁ, ହେଇପାରେ। ତ ଚିହ୍ନି ହଉନି ଜାଗାକୁ ଆଉ।
ଆଉ ଯୋଉ ସେପଟେ ବି ବୁଲିକି ଆଇଲେ ହୁଅନ୍ତା।
ଆମେ ପାନପୋଷ ଛକରେ ପହଞ୍ଚିଗଲୁ, ତା ଆଗରେ ସିଭିଲ ଟାଉନସିପ୍। ଏତେ ଭିଡ଼।
ବହୁତ ଭିଡ଼, ଭାରି ଭିଡ଼। ଆମ୍ବାଗାନ ଭିଡ଼ ଏଠି।
ରାଉରକେଲା ମାର୍କେଟ ସେପଟେ ତ ଭିଡ଼, ଭିଡ଼ିଓ ଆସିଲା, ପୁରା ବହୁତ ଭିଡ଼।
ଗୋଟେ ଫ୍ଲାଇଓଭର।
ଏଇଟା କ'ଣ? Rotary international.
4:15 ହେଇଛି। କେମିତି ଦେଖିଲି କଣ?
କୋଉଠି ଲାଗିଛି ଘଡ଼ି ଘଡ଼ି ଏଠି? ହଁ, ଉପରକୁ ଗଲେ ଛେଣ୍ଡ। ଏଇଟା ହେଉଛି ତାରିଣୀ ମନ୍ଦିର। ହୋଟେଲ କାମ ଗଡ୍।
ମାନେ ମୁଁ ତାକୁ ଏଇଠି କହିଥାନ୍ତି, ଅଟକେଇଥାନ୍ତା, ବୁଲିଥାନ୍ତି ଟିକେ।
ଏଇଠି ସବୁ କେତେ ହୋଟେଲ।
ଜଗା ବଳିଆ।
ଏଇଠି କାହିଁ ଜଗା ବଳିଆ କାହିଁ?
ପଳେଇଲା।
ପଳେଇଲା, ମୁଁ ଦେଖିପାରିଲିନି। ଯିବୁ ଡିସାଇଡ୍ କଲୁ ଶାଲିମାର, କାରଣ ଆମେ ଯୋଉଠି ଯାଇଥାନ୍ତୁ ସେଇଟା ବନ୍ଦ ଅଛି। ଏଇଟା ମେ ଫେୟାର। ଏଠି ପିକୁନ ନେଇକି ଯିବା। ଆମେ ଏବେ ଏଇଠିକି ଯିବୁ, ଶାଲିମାର ସୁଇଟ୍ସ ଆଣ୍ଡ ଚାଟ୍ସ। ପଳେଇଲେ। ଆସିନାହାନ୍ତି ବାବା।
ଆମେ କେବେ ଆସିଥିଲୁ? ବର୍ଷେ ହେଇଗଲାଣି।
ବର୍ଷେ ହେଇନି।
ଇଏ ଯାଇଛନ୍ତି ଗାଡ଼ି ରଖିବା ପାଇଁ, ଗାଡ଼ି ରଖିକି ଆସିଲେ। ବର୍ତ୍ତମାନ ଅର୍ଡ଼ର କରିଦେଇଛୁ। ଏଇଠି ସବୁ ସ୍ନାକ୍ସ ଆଇଟମ୍ ଅଛି ସବୁ। ଏଇଠି ବେଶ କେତେ ଭେରାଇଟି ମିଠା। ତତେ ତାହେଲେ ଭୋକ ହଉଥିଲା ନା? ମୋତେ ବିଲକୁଲ ଭୋକ ନାହିଁ, କାହିଁକି ମୁଁ ଖାଇଛି ନା ବହୁତ।
ପେଡ଼ା ଫେଡ଼ା ଟିକେ ନେବା।
ମୁଁ ହେଉଛି ତତେ 2ଟା ଦୋସା ଦେବି।
ହଁ, ଦୁଇଟା ଦୋସା ଖାଇଦେବି। ଦୁଇଟା ଗୋଟେ ଖାଇସାର।
ଲାଗୁଛି।
ଏଇଠି ଦେଖନ୍ତୁ କେତେ ଭେରାଇଟି ସବୁ।
ସେଇଟା ନୁହଁ।
କିନ୍ତୁ ନେବ, ଏତେ ଦେଖିବ, କିନ୍ତୁ ନେଲା ବେଳକୁ ହଁ।
କାଉଣ୍ଟର ନେବା।
ଏଇଟା ନେଲା ବେଳକୁ ଏଇ ଗୋଲାପଜାମୁନ ନେଉଛନ୍ତି। ନେବୁ କି କାଜୁ ବିସ୍କୁଟ?
ଏଇଟା ନେବୁ କାଜୁ ବିସ୍କୁଟ?
ଆଚ୍ଛା, ଏଇଟା କେତେ ସୁନ୍ଦର। ତୁ କ'ଣ ଆଇସ୍କ୍ରିମ୍ ଖାଇବୁ? ଗଲା ଆଳୁ ଦେଖିବା। ଆଉ କ'ଣ ନେଲ? ଆଉ କ'ଣ ନେଲ? ଆମ ଠାକୁର ଲାଗିଛି।
ଆମ ଠାକୁର ବହୁତ ବର୍ଷ ଆଗରୁ ରହିଲେଣି। କ୍ଲିନ୍ ଅଛି।
ହଁ, କେତେ ବଡ଼ ବଡ଼ ଏମିତି କି କେମିତି ହେଇଛି? କେତେ ମାର୍କ ଦେବୁ ଗାଡ଼ିରେ କହିବି?
ଖାଇଲେ ତ କହିବ।
ଆଉ ଗୋଟେ ବାଇଟ୍।
ସବୁ ସେଇ ଯୋଉ ରସୁଣ ଚଟଣିଟା ଖାଇଲୁ।
ମୁଁ ଖାଇବି, ମୁଁ ଖାଇସାରି।
ରହ।
ମୁଁ ଆରମ୍ଭ କରେ।
ରହ, ତୁ ଖା।
ଖାଇଲୁ, ଦାବି ଦେ ଆଗରୁ।
ଭଲ ହେଇଛି।
ତମର ଆସୁନି?
ଆଙ୍କର ଟେଷ୍ଟ ସବୁ।
ଭଲ ଅଛି। ତମର ଆସିନି?
ବଢ଼ିଆ ହେଇଛି।
ଗୋଟେ ଆଇଟମ୍ ସରିନି, ମିଠା ଆସିଗଲା। ମୁଁ ତ ନୋ ସୁଗର ଡାଇଟ୍ରେ ଥିଲି, ବଟ୍ ଆଜି ଏକ୍ସେପସନ୍।
ଏଇଟା ପିଟୁଣ୍ଡା। ଗୋଟେ କଚୋଡ଼ି ଆଣିଛ?
ହୁଁ।
ହଁ।
ହୁଁ।
ଗୋଟେ କଚୋଡ଼ି ଖାଇବ? ତୁ ଖାଇବୁନି? ତୁ ଗୋଟେ ଖାଉନୁ କଚୋଡ଼ି।
ଖାଇବୁ?
ମିତାଲି, ଖାଉନୁ? ଖାଲି ଖା। ଖାଇପାରିବୁନି ସେ, ତାର କ'ଣ ଇଫେକ୍ଟ, ସେ ଖାଇପାରିବ? ବହୁତ ଆଳୁ ଦେଉଛନ୍ତି ଆଜି ନା, ତୋର ଆଳୁ ବଳିଛି।
ମୁଁ ଆଳୁ ଦେଖୁନୁ କେତେ ଆଳୁ। ଦଉଛି ରେଟିଂଟା ଦଉଛି।
ଭଲ ଲାଗିଲା। ତୋର ସରିନି ଆହୁରି।
ବର୍ତ୍ତମାନ ଆମେ ବାହାରିଯିବୁ।
ଆମର ଆଜିର ବୁଲା ସରିଗଲା। ଆମେ ଏବେ ରିଟର୍ନ କରୁଛୁ ଖାଇଦେଇକି।
ଖାଇଦେଇକି ଯାଉ।
ମୋତେ ତ ବେଶୀ ଆଜି, ମୋତେ କେବେ ଭୋକ ଲାଗେ ବାହାରକୁ ଆସିଲେ? ମୋତେ ଆଜି ଫାର୍ଷ୍ଟ ଟାଇମ୍ ଭୋକ ଲାଗିଲା।
ଇଚ୍ଛା ହଉନଥିଲା ଆସିବାକୁ, କିନ୍ତୁ ଆସିବାକୁ ପଡ଼ିଲା।
ମୋତେ ବିଲକୁଲ ଭୋକ ନଥିଲା, କିନ୍ତୁ ଜବରଦସ୍ତି ଯା ଖାଇବା କଥା।
ସେଇଆ ଆଉ।
କିନ୍ତୁ ମୋତେ ଭଲ ଲାଗିଲା ଖାଇବା।